ପୂର୍ବରୁ ସରିଥିଲା ଏକ୍ସରେ, ଆଜି ହେଲା ଅହିରାଜର ପ୍ଲାଷ୍ଟରିଂ। ଚିକିତ୍ସାରେ ଲାଗିଛନ୍ତି ତାଲିମ ପ୍ରାପ୍ତ ଦକ୍ଷ ଡାକ୍ତରମାନେ। ପ୍ଲାଷ୍ଟରିଂ ପରେ 3 ସପ୍ତାହ ଯାଏ ସାପଟି ରହିବ ଡାକ୍ତରଙ୍କ ଅବଜରଭେସନରେ। ତୁଳା ଗଜ ପେପର ସହ ଅତି ସାବଧାନତାର ସହ ଡାକ୍ତର କରୁଛନ୍ତି କିଙ୍ଗ କୋବ୍ରାର ଅପରେସନ୍। ଏଭଳି ଚିକିତ୍ସା ଭାରତବର୍ଷରେ କେବେ ହୋଇନଥିବା କହୁଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ଅଧିକାରୀ। ଏ ଦୃଶ୍ୟ ହେଉଛି ଆଇଏନ୍ଏସ୍ ଚିଲିକାରୁ ଉଦ୍ଧାର ହୋଇଥିବା ଅହିରାଜ, ଯାହାର ପ୍ଲାଷ୍ଟରିଂ ଓୟୁଏଟି ଭୁବନେଶ୍ୱରରେ ଚାଲିଛି।
ଆଜି ପ୍ରକୃତରେ ପ୍ରକୃତ ଚିକିତ୍ସା ଆଜି ହିଁ ହେଲା। ଯେହେତୁ ଆମର ପ୍ରଫେସର ନାଥ ଟିକେ ଅସୁସ୍ଥ ଥିଲେ ଏବଂ ଆମର ଜିନିଷପତ୍ର ରେଡ଼ି କରିବାର ଥିଲା, ଆଜି ସବୁ ଆମେ ଜିନିଷ ରେଡ଼ି କରି ରଖିଥିଲୁ। ଆଉ ପ୍ରଫେସର ନାଥ ଆଜି ଭାରି ଯତ୍ନର ସହିତ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ମିଶିକି କାମଟି ତ ବହୁତ ବଢ଼ିଆ ଭାବରେ କରିଛନ୍ତି। ଯେଉଁ ଗୋଟେ ମାନେ PVC ପାଇପ୍କୁ, 3 ଇଞ୍ଚ ପାଇପ୍କୁ କାଟିକି ତାର ମାପ ନେଇକି ବଢ଼ିଆ ପ୍ୟାଡ଼ିଂ ତିଆରି କଲେ, ତୁଳା ଗଜ କପଡ଼ା ଦେଇକି ମାଇକ୍ରୋପୋର ଦେଇକି, ଯେମିତି ତା ଦେହକୁ ଦେହ ଘଷି ହେବନି। ବହୁତ ଭଲ କାମ ସାର୍ କରିଛନ୍ତି। ଯେହେତୁ ଆଗରୁ ଏମିତି କରିକି ଆମେ ଅନ୍ୟ ସାପରେ, ନାଗ ସାପକୁ ଭଲ କରାହେଇଛି, ଲାଉଡଙ୍ଗା ସାପ ଭଳିଆ ଏତେ ପତଳା ସାପକୁ ଭଲ କରାହେଇଛି, କିନ୍ତୁ ଏମିତି ଗୋଟେ କିଙ୍ଗକୋବ୍ରାର ରିବ୍ ଫ୍ରାକ୍ଚର ହେଇଥିବ ଏମିତି କାମ କେବେ ଭାରତରେ କେବେ ହେଇନି। ଖାଲି ମୁଁ ଓଡ଼ିଶା କଥା କହୁନି, ଭାରତରେ କେବେ ହେଇନି। ଏଇଟା ପ୍ରଫେସର ନାଥ ପ୍ରଥମ କ୍ରମେ କଲେ।
ଅହିରାଜ ହେଉଛି ଏକ ବିଷଧର ସାପ। ତେବେ ପ୍ଲାଷ୍ଟରିଂ ପରେ ତାର ଆକ୍ଟିଭିଟି କ'ଣ ରହୁଛି ତା ଉପରେ ନଜର ରଖିଥିଲେ ପୁରା ଟିମ୍। ତେବେ ସାପ ଶରୀରର ଯେଉଁ ଭାଗରେ ପ୍ଲାଷ୍ଟର ହୋଇଛି ସେ ଭାଗକୁ ଛାଡ଼ିଦେଲେ ବାକି ଅଂଶ ସେ ନର୍ମାଲ ମୁଭ୍ କରିବା ସହ ଫଣା ଦେଖାଇ ହିଂସ୍ର ହେଉଥିବା ଦେଖିବାକୁ ମିଳୁଛି। ତେବେ ଅହିରାଜ ଏବେ 3 ସପ୍ତାହ ଡାକ୍ତରଙ୍କ ଚିକିତ୍ସା ସହ ରହିବ ଏହି ପର୍ଯ୍ୟବେକ୍ଷଣରେ। ତାପରେ ତାକୁ ପ୍ରାକୃତିକ ପରିବେଶ ମଧ୍ୟରେ ଛଡ଼ାଯିବ ବୋଲି କହିଛନ୍ତି ଅପରେସନ୍ କରିଥିବା ବିଶେଷଜ୍ଞ ଡାକ୍ତର ଶ୍ରୀଯୁକ୍ତ ନାଥ।
ପୂର୍ବରୁ ତାର ଏକ୍ସରେ ନିଆଯାଇଥିଲା, ସେଠି 4ଟି ପଞ୍ଜରା ହାଡ଼ ଭାଙ୍ଗିଥିଲା ଏବଂ ସେଟା ଏକ୍ଜାକ୍ଟଲି ହାର୍ଟ ଲେଭେଲର, ତାର ଯେଉଁ ହୃତ୍ପିଣ୍ଡ ତାରି ଲେଭେଲରେ ରହିଥିଲା। ଆଉ ସେ ଯେଉଁ ପଞ୍ଜରା ହାଡ଼ର ଏଣ୍ଡ ଗୁଡ଼ାକ ମୁନିଆ, ତେଣୁ ସେଗୁଡ଼ାକ ଇଞ୍ଜୁରି କରୁଥିଲା, ତେଣୁ ସାପଟି ତାର ଯନ୍ତ୍ରଣା ଅନୁଭବ କରୁଥିଲା। ତେଣୁ ଆମେ ସେଇଥିପାଇଁ ହାର୍ଟ ଲେଭେଲର ଫ୍ରାକ୍ଚର ହେଇଥିବା ଯେହେତୁ ତାକୁ ପ୍ଲାଷ୍ଟର କରିବାଟା ନିହାତି ଅନୁଭବ କଲୁ ଏବଂ ଆଜି ତାକୁ ସଫଳତାର ସହ ଆମେ ତାକୁ ଗୋଟେ ଟ୍ୟୁବରେ, ପୂର୍ବ ଭଳି ଗୋଟେ ଟ୍ୟୁବରେ ତା ମୁଣ୍ଡଟା ପୂରେଇକି ଫିଜିକାଲି ରିଷ୍ଟ୍ରେନ୍ କଲୁ।
ଚାଲିଛି ଅପରେସନ୍ ଅହିରାଜ। ଆପଣ ଦେଖୁଛନ୍ତି ଓୟୁଟିରେ ଆହତ ଅହିରାଜକୁ ବର୍ତ୍ତମାନ ଅଣାଯାଇଛି ଏବଂ ସେଠି ତାର ଚିକିତ୍ସା କରାଯାଇଛି। ଆପଣ ଦେଖୁଛନ୍ତି କି କିଭଳି ଭାବରେ ତାର ପିଞ୍ଜରା ହାଡ଼ ଯେଉଁ ଚାରିଟି ଭାଙ୍ଗିଥିଲା, ଗତଥର ତାର ଏକ୍ସରେ କରାଯାଇଥିଲା ଏବଂ ଏକ୍ସରେରେ ସେଟା ଡିଟେକ୍ଟ ହେଇଥିଲା, ପିଞ୍ଜରା ହାଡ଼ର ଡିଟେକ୍ଟ କରାଯାଇଥିଲା ଭାଙ୍ଗିଥିବାର, ଏବଂ ସେଇ ପିଞ୍ଜରା ହାଡ଼କୁ କେମିତି ଚିକିତ୍ସା କରାଯିବ ସେଥିପାଇଁ ଆଜି ତାକୁ ପ୍ରଥମେ ଆଉଥରେ ଏକ୍ସରେ କରାଗଲା, ପରେ ତାର ପିଞ୍ଜରା ହାଡ଼ର ପ୍ଲାଷ୍ଟରିଂ କରାଗଲା ଏବଂ ଚାରିଟି ହାଡ଼କୁ ପ୍ଲାଷ୍ଟରିଂ କରିସାରିବା ପରେ ବର୍ତ୍ତମାନ ତାର ମୁଭମେଣ୍ଟକୁ ନଜର ରଖାଯାଉଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।